ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଅଳେଇଚ ଖାଇବାର ଉପକାରିତା। କିନ୍ତୁ ତା ପୂର୍ବରୁ ଆମେ ଆଲୋଚନା କରିବା କି ଅଳେଇଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ସେଥିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଜାଣିବା କି ଅଳେଇଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା କି ଅଳେଇଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ। ଅଳେଇଚକୁ ହିନ୍ଦୀରେ ଇଲାଇଚି, ମଲୟାଲମରେ ଐଲିକା, ତାମିଲରେ ଇଲାକାଇ, ତେଲୁଗୁରେ ୟେଲାକୁଲୁ, କନ୍ନଡ଼ରେ ଇଲାଚି, ଗୁଜୁରାଟୀରେ ଇଲାଇଚି, ମରାଠୀରେ ଭେଲଚି, ଓଡ଼ିଆରେ ଅଳେଇଚ ବୋଲି କୁହାଯାଏ। ଏବେ ଆମେ ଜାଣିବା କି ଅଳେଇଚରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଅଳେଇଚରେ carbohydrates, protein, dietary fibre, vitamins ଯେପରି vitamin A, B complex, C, D, K, calcium, sodium, potassium, copper, iron, magnesium, manganese, phosphorus, selenium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଏବେ ଆମେ ଜାଣିବା କି ଅଳେଇଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଅଳେଇଚ ଖାଇଲେ ଯଦି ଆମର ହେକୁଡ଼ି ହେଉଛି, ତାହେଲେ ହେକୁଡ଼ି ବନ୍ଦ ହୋଇଥାଏ। ତା ସହିତ ଆମ ଶରୀରରେ ଯଦି କୌଣସି ପ୍ରକାର ବିଷାକ୍ତ ଦ୍ରବ୍ୟ ଅଛି, ତାହେଲେ ତାକୁ ବାହାର କରିବାରେ ଅଳେଇଚ ବହୁତ ସାହାଯ୍ୟ କରିଥାଏ। ଅଳେଇଚ ଗୋଟେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଡିପ୍ରେସେଣ୍ଟ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ଅଳେଇଚ ଖାଇଲେ ଆମର ଥଣ୍ଡା, କାଶ, କଫ, ଆସ୍ଥମା ସବୁ ଭଲ ହୋଇଥାଏ ଏବଂ ସିଏ ଆମର ଡିପ୍ରେସନ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଯଦି ଆପଣଙ୍କ ପାଟି ଗନ୍ଧ ହେଉଛି, ତାହେଲେ 2କୁ 3 ଖଣ୍ଡ ଅଳେଇଚ ପାଟିରେ ପକାଇଲେ ଆମର ପାଟି ଗନ୍ଧ ଭଲ ହୋଇଥାଏ ଏବଂ ଅଳେଇଚ ଖାଇଲେ ଆମର ଭୋକ ଲାଗିବା ବହୁତ ବଢ଼ିଥାଏ। ଅଳେଇଚ ଆମର ଡାଇଜେସନରେ ବହୁତ ସାହାଯ୍ୟ କରେ ଏବଂ ଯଦି ଆପଣଙ୍କ ହାଇପର ଟେନସନ୍ ଅଛି, ଅଳେଇଚ ଖାଇଲେ ହାଇପର ଟେନସନ୍ କଣ୍ଟ୍ରୋଲ ହେଇଥାଏ। ଅଳେଇଚ ଆମ ଶରୀରରେ ବ୍ଲଡ଼ ସର୍କୁଲେସନ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ସିଏ ଆମର ତ୍ୱଚାର ସୁନ୍ଦରତା ବଢ଼େଇଥାଏ, ଆମ ଓଠର କୌଣସି ପ୍ରକାର ଅସୁବିଧାରୁ ଆମକୁ ମୁକ୍ତି ଦେଇଥାଏ ଏବଂ ସିଏ ଆମ କେଶ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ। ଅଳେଇଚରୁ ବିଭିନ୍ନ ପ୍ରକାର ପରଫ୍ୟୁମ୍ ମଧ୍ୟ ତିଆରି ହୋଇଥାଏ। ତ ଆଜି ଆମେ ଜାଣିଲେ କି ଅଳେଇଚକୁ ବିଭିନ୍ନ ଭାଷାରେ କ'ଣ କୁହାଯାଏ, ଅଳେଇଚରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି ଏବଂ ଶେଷରେ ଆମେ ଜାଣିଲେ କି ଅଳେଇଚ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।